ଆମ ଘର କ'ଣ କରୁଛନ୍ତି? ମାମା, ଆଜି କ'ଣ କରୁଛ?
ଭାତ, ଅରୁଆ ଭାତ ଆଉ ଡାଲମା, ସୋମବାର।
ଏଠି ମସଲା ଥୁଆ ହେଇଛି, ଟମାଟର, ଅଦା ରସୁଣ ପେଷ୍ଟ, ସବୁ ମସଲା।
ଅରୁଆ ଭାତ ଆଉ ଡାଲମା ଏବେ ହବ। ଅଦା ଆଉ ଜିରା ଫୁଟଣ ପଡ଼ିକି ଡାଲମା ହବ। ଘିଅ ଛୁଙ୍କ ମରାଯିବ, କାହିଁକିନା ଆଜି ସୋମବାର, ଆଉ ଆମେ ଖାଇବୁନୁ, ଉଷୁନା ଖାଇବୁନୁ, ସେଥିପାଇଁ। ବାବା, ତୁ ଆଜି ଅରୁଆ ଭାତ ଖାଇବୁ ନା ଉଷୁନା ଭାତ ରାନ୍ଧିବି? କଣ ହେଲା ମୋ ବାବାର? ଦେଖନ୍ତୁ କେମିତି ଆଜି କଞ୍ଚା ବଘରା, ମାନେ ଆଜି ଗୋଟେ ନୂଆ ଆଇଟମ୍ କରିବି, କଞ୍ଚା ବଘରା ମାନେ ଡାଲମା କରିବି। କାହିଁକିନା ସେ ଯେଉଁ କଞ୍ଚା ବଘରାଟା ଅଲଗା ଟେଷ୍ଟ, ଆଉ ଏମିତି ସିଝେଇକି ବଘାରିବା ମାନେ ଅଲଗା ଟେଷ୍ଟ। ସେଥିପାଇଁ ଆଜି କଞ୍ଚା ବଘରା, ଆଜି ନୂଆ ସିଷ୍ଟମ୍ ଗୋଟେ ହେବ। ଘିଅ ଢାଳିଲି, ତାପରେ ଜିରା ଫୁଟଣ ମିଶେଇକି ତାକୁ ଢାଳିଲି। ତାପରେ ଲଙ୍କା, ମାନେ ପିଲା ଖାଇବେନି, 2ଟା ଲଙ୍କା ପକେଇଲି, କାହିଁକିନା ପିଲା ରାଗ ହେଲେ ଖାଇବେନି, ସେଥିପାଇଁ ମୋତେ ଲଙ୍କା ବେଶୀ ଢାଳିବାକୁ ମନା କରିଛନ୍ତି ତା ବାବା। ତାପରେ ହେଇଗଲା ଅଦା ରସୁଣ। ଅଦା ଖାଲି ଅଦା ରସୁଣ ନୁହଁ, ଖାଲି ଅଦା। ଅଦାରେ ଆଜି ବଘାରିବି ତରକାରୀ। ମାନେ ଡାଇରେକ୍ଟ ପରିବା ଆଉ ଡାଲି ସନ୍ତୁଳା ଯିବ। ତାପରେ ଟିକିଏ ମୁଁ ସ୍ଲୋ କରିଦେଉଛି, ତାପରେ ପ୍ରେସର୍ ମାରିଦେବି। ଭାତ ବି ହେଇସାରିଲାଣି, ଭାତ ପୁରା ହେଇଗଲାଣି, ଖାଲି ଆଉ ଅଳ୍ପ ଟିକେ ହେବ, କାହିଁକିନା ଅରୁଆ ଭାତ ଟିକେ ସାଙ୍ଗେ ସାଙ୍ଗେ ହେଇଯିବ ଯେ ଟାଇମ୍ ଲାଗୁଛି, 2 ମିନିଟ୍ ଟାଇମ୍ ଲାଗିବ। ଟମାଟୋ ଢାଳିଲି, ଲଙ୍କା ଯେଉଁ ପକେଇଲି ମୋ ପୁଅର ଛୁଙ୍କ ବାହାରିଲାଣି, ମାନେ ଟୋଟାଲି ଲଙ୍କା ପକାଏନି, ଆଜି 2ଟା ପକେଇଦେଲି, କାହିଁକିନା ପୁଅ ଖାଇବ। ବଡ଼ ପୁଅ ଖାଇବାକୁ ଟିକେ ଲଙ୍କା ଭଲ ପାଏ। ଟମାଟର ଢାଳିଲି। ଆରେ କ'ଣ କରୁଛୁ ସେପଟେ? ରୋଷେଇ କରେଇ ଦବନି ଏ ପିଲା। ଗୁନୁ, ତାକୁ ଟିକେ ନେଇଗଲୁ ଏଠୁ, ନେଇଗଲୁ, ରୋଷେଇ କରେଇ ଦବନି ସେ। ଓ ମୋ ବାବାକୁ ଛୁଙ୍କ ହଉଛି, ସିଆଡ଼େ ନେଇକି ଯା ଟିକେ।
ଦେଖିବ ୟୁଟ୍ୟୁବ।
ରହ ଟିକେ, ଦଉଛି ତ। ଟମାଟର ହେଇଗଲା, ଖାଲି ଅଳ୍ପ ଟିକେ ବାକି ଅଛି। ଡାଇରେକ୍ଟ କଞ୍ଚା ବଘରା ହେବ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଆଉ।
ପରିବାଟାକୁ ମୁଁ ପୁରା ମାନେ ତେଲରେ ସନ୍ତୁଳି ନେଲି, କାହିଁକିନା ତେଲ ଟିକେ ସନ୍ତୁଳି ଦେଲେ ତା ଟେଷ୍ଟଟା ଅଲଗା ହେବ। ଡାଲି ପରିବା ମୁଁ ଏକାଥରକେ ସନ୍ତୁଳି ଦେଉଛି। ଏପଟେ ଭାତ ବି ହେଇଗଲାଣି, ଭାତ ପୁରା ହେଇଗଲାଣି। ଏବେ ଭାତଟା ବନ୍ଦ କରିଦେବି, ଭାତଟା ଗାଳି ଦେବି ଏବେ, କାହିଁକିନା ଭାତ ପୁରା ଅରୁଆ ଭାତ ନା, ସାଙ୍ଗେ ସାଙ୍ଗେ ହେଇଯାଉଛି। ତାକୁ ଟିକେ ସାଙ୍ଗେ ସାଙ୍ଗେ ଗାଳି ଦେଲେ ଟିକେ ଟାଣ ରହିବ। ଆଉ ଆମର ହେବ ଆଜି ଆମ୍ବ ଖଟେଇ, ଡାଲି ଆଉ ଆଳୁ ଚଟଣି, ମାନେ ଆଳୁ ବଘରା। ପୁରା ମାନେ ଜ୍ୱରରେ 2 ଦିନ ହେଲା ପୁରା ପୁରା ଭାଗି କଣ୍ଟା ହେଇଗଲାଣି। ଆଉ ଜମାରୁ ସେ ଖାଉନି, ସେଥିପାଇଁ ତା ମମି ଆଣିଛି ଆମ ଘରେ ଖାଇବାକୁ। ଆଉ ମୋ ପୁଅ ପୁରା ରାଗିକି କମ୍ପମାନ ହେଲାଣି, ମୋବାଇଲଟାକୁ ପୁରା ଛାଟି ଦେଇ ସାରିଲାଣି। ଆଉ ଆମର ଗୋଟେ ପୁରୁଣା ମୋବାଇଲ ଅଛି, ସେଟାକୁ ଛାଟି ଦେଇ ସାରିଲାଣି, ପୁରା ରାଗିଗଲାଣି ମୋ ପୁଅ। ସିଏ ବି ଖାଇବ, ସେଥିପାଇଁ। ଦେଖନ୍ତୁ ଦୁଇ ଭାଇ କ'ଣ କରୁଛନ୍ତି। ବାପା ଦେଇ ଦେଇଛନ୍ତି ମୋବାଇଲ, ଦୁଇ ଜଣ ବସିକି ମୋବାଇଲରେ କାମ ଚଲେଇଛନ୍ତି। ଆଉ ଏଇ ଯେଉଁ ସାନ ଟୋକା, ସବୁବେଳେ ତାର ମୋବାଇଲ ଦରକାର। ଦେଖୁନାହାନ୍ତି, ଦେଖନ୍ତୁ, ସେ ମୋବାଇଲରେ ସବୁ ଜାଣିଛି କେମିତି ବସି। ଓ ମୁଁ ଟିକେ ଅନେଇଲୁ ଅନେଇଲୁ, ସବୁ ଜାଣିଛି ମୋବାଇଲରେ ସେ। ଦେଖନ୍ତୁ, ଏବେ ଖାଇବା ରେଡ଼ି ହେଇଗଲା। ଆଉ ଆମର ଅରୁଆ ଭାତ, ଡାଲମା, ଆଉ ଇଏ ହେଲା ଆମ୍ବ ଖଟେଇ ଆଉ ଆଳୁ ବଘରା ପୁରା ରେଡ଼ି ହେଇଛି। ପିଲାମାନଙ୍କୁ ପୁରା ଭୋକ କଲାଣି। ଆଉ ଏବେ ଆମେ ଖାଇବା ରେଡ଼ି କରିକି ବାଢ଼ିବା। ପିଲାମାନେ ବସିଥିଲେ, କୁଆଡ଼େ ଗଲେ? ଗୁନୁ, ଆସେ ଆସେ, ଖାଇବା। ପଟିଆ ପକା ଏଠି ପକେଇଲୁ। ଏବେ ଖାଇବା ରେଡ଼ି ହେଇଗଲା। ପିଲାମାନେ ପୁରା ଖାଇବାର ବସି ଯାଇଛନ୍ତି, ଖାଇବେ ଏବେ।